ପ୍ରେମାନନ୍ଦ ନାୟକ ଓଡ଼ିଆ ସଙ୍ଗୀତ ଜଗତର ଜଣେ ଜଣାଶୁଣା ସଙ୍ଗୀତଜ୍ଞ। ତାଙ୍କ ଗୀତକୁ ଶ୍ରୋତାମାନେ ବେଶ୍ ପସନ୍ଦ କରନ୍ତି। ତାଙ୍କୁ ସଙ୍ଗୀତ ଜଗତର ବୈଜ୍ଞାନିକ ବୋଲି କୁହାଯାଏ। ଅନେକ ସମୟରେ ଗୀତକୁ ନେଇ ସେ ବିଭିନ୍ନ ପ୍ରକାରର ଏକ୍ସପେରିମେଣ୍ଟ କରୁଥିବାର ଦେଖିବାକୁ ମିଳିଥାଏ। ତେବେ ପ୍ରେମାନନ୍ଦ ହକୀ ଆନ୍ଥେମ ଠାରୁ ଆରମ୍ଭ କରି ବିଜେପିର ନିର୍ବାଚନୀ ଗୀତ, ଗୀତର ଟେଷ୍ଟକୁ ପରିବର୍ତ୍ତନ, ସବୁକ୍ଷେତ୍ରରେ ଶ୍ରୋତାଙ୍କଠାରୁ ବେଶ୍ ଭଲପାଇବା ସାଉଁଟିଛନ୍ତି।
बजेगा डंका काम के दम का, राम जी देंगे सद्बुद्धि, फिर आएगा मोदी, अरे फिर आएगा मोदी।
ନିକଟରେ ଆଉଟଲୁକ୍ ଭଳି ଏକ ଆଗଧାଡ଼ିର ମାଗାଜିନ୍ରେ ପ୍ରେମାନନ୍ଦଙ୍କର ସଙ୍ଗୀତ ଯାତ୍ରାକୁ ନେଇ ଏକ ବିବରଣୀ ପ୍ରକାଶ ପାଇଥିଲା, ଯେଉଁଥିରେ ପ୍ରେମାନନ୍ଦ କିଭଳି ସଙ୍ଗୀତ ଜଗତରେ ପ୍ରବେଶ କଲେ, ଓଡ଼ିଆ ଗୀତକୁ ସବୁବେଳେ ସେ କେତେ ଗୁରୁତ୍ୱ ଦିଅନ୍ତି ତାହା ବର୍ଣ୍ଣନା କରାଯାଇଛି ଏବଂ ବଲିଉଡରେ କିଭଳି 2009ରେ ସଙ୍ଗୀତ ନିର୍ଦ୍ଦେଶନାରେ ପ୍ରବେଶ କରିଥିଲେ ସେ ନେଇ ମଧ୍ୟ ପ୍ରକାଶ କରାଯାଇଛି। ତେବେ ଆଉଟଲୁକ୍ ଭଳି ଏକ ପ୍ରେଷ୍ଟିଜିୟସ୍ ମାଗାଜିନ୍ରେ ପ୍ରେମାନନ୍ଦଙ୍କ କାହାଣୀ ସ୍ଥାନ ପାଇବା ଏହା ଅନେକ କିଛି ବାର୍ତ୍ତା ଦେଉଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।